ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମାଟ୍ରିକ ପିଲାମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ଆସିଛି ଆପଣଙ୍କ ରେଜଲ୍ଟକୁ ନେଇକି। ଆପଣମାନଙ୍କର ଯେଉଁ ମାଟ୍ରିକର ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଥିଲା, ଏହାର ଖାତା ଦେଖା ଆପଣଙ୍କ ଆରମ୍ଭ ହୋଇଥିଲା ଡିସେମ୍ବର 9 ତାରିଖରୁ। ଆପଣଙ୍କର 10 ଦିନ ଖାତା ଦେଖା ହେବାର ଥିଲା। 19 ତାରିଖ ଖାତା ଦେଖା ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ସୋମବାର ଠାରୁ, ଗତ ସୋମବାର ଠାରୁ ଆପଣଙ୍କ ଖାତା ଦେଖା କମ୍ପ୍ଲିଟ୍ ହୋଇସାରିଛି। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଆପଣଙ୍କ ରେଜଲ୍ଟ କେବେ ଆସିବ, ରେଜଲ୍ଟ ଡେଟ୍କୁ ନେଇ ବଡ଼ ଅପଡ଼େଟ୍ ରହିଛି, ଆଉ କେଉଁ ୱେବସାଇଟ୍ରେ ରେଜଲ୍ଟ ଆସିବ, ଆପଣମାନେ କିପରି ରେଜଲ୍ଟ ଦେଖିବେ, ତାହା ବି ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସେ, ଅପଡ଼େଟ୍ଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଖାତା ଦେଖା ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଗତକାଲି ଠାରୁ। ଆପଣଙ୍କର ଯେଉଁ ଯାହା ବି ଡାଟା ରହିଲା, ଆପଣଙ୍କର କେତେ ମାର୍କ ରହିଛି ସବଜେକ୍ଟିଭରେ, ଅବଜେକ୍ଟିଭରେ, ସେ ଡାଟାକୁ ଅଲରେଡ଼ି ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇ ସାରିଛି। ଏବେ ଯେଉଁ ଖାତା ଗୁଡ଼ିକ ରହିଲା, ଯେଉଁ ଦେଖାଯାଉଥିଲା ଖାତା ଗୁଡ଼ିକ ଆପଣଙ୍କର ବୋର୍ଡ଼ ସେଣ୍ଟରରେ, ସେ ଖାତା ଗୁଡ଼ିକ ଏବେ ବିଏସ୍ଇ ବୋର୍ଡ଼କୁ ଯିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ସେଠି ଗଲା ପରେ ଆପଣଙ୍କ ରେଜଲ୍ଟକୁ ପବ୍ଲିକ୍ କରାଯିବ। ରେଜଲ୍ଟ ହୁଏତ ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍ରେ ପବ୍ଲିକ୍ କରାଯାଇ ନପାରେ, କାରଣ ନୂଆ ବର୍ଷ ଆସୁଛି। ସେଥିପାଇଁ ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ରେ ପବ୍ଲିକ୍ କରାଯାଇପାରେ, ୱରିଡ୍ ହେବାର ନାହିଁ। ଆଉ ଆପଣଙ୍କର ରେଜଲ୍ଟ indiaresult.com ସାଇଟ୍ରେ ଆପଣମାନେ ଦେଖିପାରିବେ, ନିଜର ନାଁ ଦେଇକି ଦେଖିପାରିବେ। ଯଦି ଆପଣ ରୋଲ୍ ନମ୍ବର ଦେଇକି ନିଜର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ bseodisha.nic.in ୱେବସାଇଟ୍ରେ ଆପଣମାନେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଲାଇଭ୍ ଡେମୋ କେମିତି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ, ତାର ଡେମୋ ଭିଡ଼ିଓ ମୁଁ ଗୋଟେ କରିଦେଇଛି, ଯେ କି ଆମ ଚ୍ୟାନେଲରେ ସେ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଯାଇ ଦେଖିପାରିବେ କିଭଳି ଆପଣ ନିଜର ନାଁ ଦେଇକି ଦେଖିପାରିବେ, କିଭଳି ଆପଣ ନିଜର ରୋଲ୍ ନମ୍ବର ଦେଇକି ନିଜର ରେଜଲ୍ଟ ଦେଖିପାରିବେ। ସେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ଦେଖିପାରିବେ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।